ବାଲେଶ୍ୱର, ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, କଟକ, ଖୋର୍ଦ୍ଧା, ମୟୂରଭଞ୍ଜ ସେଥିରେ ରହିଛି ବୋଲି କୁହାଯାଇଛି ଏବଂ ସେହି ସ୍ଥାନରେ ଯଦି କହିବା ବସ୍ ଚଳାଚଳ କରାଯାଇପାରିବ ନାହିଁ। କ୍ୟାଟେଗୋରୀ ବିର କଥା ଆମେ କହୁଛୁ, କିନ୍ତୁ କ୍ୟାଟେଗୋରୀ ଏରେ ଆମେ ଯେତେବେଳେ ଦେଖାଉଥିଲୁ ଯେ ରାଜ୍ୟରେ ଅନେକ ବସ୍ ମାଲିକ ସଂଘ ତରଫରୁ ବିଭିନ୍ନ ପ୍ରକାର ଆନ୍ଦୋଳନ କରାଯାଇଥିଲା, ତାହାକୁ ନଜରରେ ରଖି କ୍ୟାଟେଗୋରୀ ଏରେ ଯେଉଁ 20ଟି ଜିଲ୍ଲା ରହିଛି, ଗ୍ରୀନ୍ ଜୋନ୍ରୁ ଗ୍ରୀନ୍ ଜୋନ୍ ମଧ୍ୟରେ ସେମାନେ ବସ୍ ଚଳାଚଳ କରିପାରିବେ। କିନ୍ତୁ ଗୋଟିଏ କଟକଣା ରଖାଯାଇଛି ଯେ ବସ୍ରେ ଯେତିକି ସିଟ୍ ଅଛି ସେତିକି ଯାତ୍ରୀ ଯାଇପାରିବେ, ତାଠାରୁ ଅଧିକ ଯାତ୍ରୀ ଯାଇପାରିବେ ନାହିଁ। ଆମେ ଆଉ ଗୋଟିଏ କଥା ମଧ୍ୟ କହିବାକୁ ଚାହିଁବୁ, ଯେତେବେଳେ ଟ୍ୟାକ୍ସି ଆଉ ଅଟୋ ରିକ୍ସାର କଥା କୁହାଯାଉଛି, ତାହା ମଧ୍ୟ ବହୁତ ଦିନ ଧରି ବନ୍ଦ ରହିଥିଲା, ଏବେ ଏହାକୁ ଅନୁମତି ଦିଆଯାଇଛି, କିନ୍ତୁ କଟକଣା ମଧ୍ୟରେ। ଟ୍ୟାକ୍ସି ଏବଂ ଅଟୋ ରିକ୍ସାରେ ଯେଉଁ ଡ୍ରାଇଭର ରହିଛନ୍ତି, ଡ୍ରାଇଭର ସହ ଦୁଇ ଜଣ ଯାତ୍ରୀ ଯାଇପାରିବେ ବା ଗସ୍ତ କରିପାରିବେ, ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସୁଛି। ଏଥିରେ ମଧ୍ୟ ସାମାନ୍ୟତମ କୋହଳ କରାଯାଇଛି। ଆଉ ଗୋଟିଏ କଥା ମଧ୍ୟ ଆମେ କନକ ନ୍ୟୁଜ୍ ମାଧ୍ୟମରେ ଖବର ମଧ୍ୟ ପ୍ରସାରଣ କରିଥିଲୁ ଯେ ଚାହା ଦୋକାନୀ, ଉଠା ଦୋକାନୀ ସଂଘ ତରଫରୁ ମଧ୍ୟ ବିଭିନ୍ନ ପ୍ରକାରର କଥା କୁହାଯାଇଥିଲା ଏହି ସମୟରେ। ତେବେ ଗୋଟେ ପ୍ରକାର ବଡ଼ ଘୋଷଣା କରାଯାଇଛି ଯେ ଉଠା ଦୋକାନୀ ଏବଂ ଚାହା ଦୋକାନୀ ଖୋଲିପାରିବେ, ସେଠାରେ ଅଧିକ ଭିଡ଼ କରିପାରିବେ ନାହିଁ ଏବଂ କଟକଣାକୁ ମାନିବେ, ଯେଉଁ ପ୍ରକାର ସୂଚନା ଦିଆଯାଇଛି। ତେବେ ଯଦି ଫିଲ୍ମ ସୁଟିଂର କଥା କହିବା, ତେବେ ଆଉଟଡୋର ଫିଲ୍ମ ସୁଟିଂକୁ କ୍ୟାଟେଗୋରୀ ବିରେ ଅନୁମତି ଦିଆଯାଇଛି। କ୍ୟାଟେଗୋରୀ ଏରେ ଇନଡୋର ଏବଂ ଆଉଟଡୋର ଉଭୟ ସୁଟିଂକୁ ଅନୁମତି ଦିଆଯାଇଛି। ଯଦି କ'ଣ କ'ଣ ବନ୍ଦ ରହିଛି କହିବା, ତେବେ ଯାତ୍ରା ଏହି ସମୟରେ ରାଜ୍ୟରେ ହୋଇପାରିବ ନାହିଁ, ଭୋଜି ଭାତକୁ ମଧ୍ୟ ଅନୁମତି ଦିଆଯାଇ ନାହିଁ, ପଲିଟିକାଲ ଗ୍ୟାଦରିଂ ହୋଇପାରିବ ନାହିଁ। ତେବେ ପୂର୍ବରୁ ବାହାଘର ଏବଂ ଅନ୍ତ୍ୟେଷ୍ଟିକ୍ରିୟାରେ ଯେଉଁ ପ୍ରକାରର ଥିଲା କଟକଣା, ସେଇ କଟକଣା ବଳବତ୍ତର ରହିବ ବୋଲି କୁହାଯାଇଛି। ସ୍କୁଲ କଲେଜ ବନ୍ଦ ରହିବ, ମେଳା ଟ୍ରେଡ୍ ଫେୟାର ହୋଇପାରିବ ନାହିଁ, ମନ୍ଦିର, ମସଜିଦ, ଗୁରୁଦ୍ୱାରା, ଚର୍ଚ୍ଚ ମଧ୍ୟ ବନ୍ଦ ରହିବ। ନୀତି କିନ୍ତୁ ହୋଇପାରିବ। ସମସ୍ତ ସ୍ଥାନରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନକୁ କୁହାଯାଇଛି ଯେ ସରପ୍ରାଇଜ ଚେକିଂ କରିବା ପାଇଁ ଏବଂ ଫାଇନ୍, କଟକଣା, କାର୍ଯ୍ୟାନୁଷ୍ଠାନ ଏ ପ୍ରକାର କାମ କରିବା ପାଇଁ। କିନ୍ତୁ ଯଦି ଅତ୍ୟଧିକ ଭାବରେ ସଂକ୍ରମଣ କମିଯାଏ, ତେବେ ଅନ୍ୟ ସମସ୍ତ ସ୍ଥାନରେ ମଧ୍ୟ କଟକଣାକୁ କୋହଳ କରାଯିବ ବୋଲି କୁହାଯାଇଛି। ତେବେ କ୍ୟାଟେଗୋରୀ ଏର ଜିଲ୍ଲାଗୁଡ଼ିକ ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଛନ୍ତି। ଯେଉଁ ପ୍ରକାର କଥା ଆମେ କହୁଥିଲୁ ଯେ ତିନୋଟି ଜିଲ୍ଲାକୁ ସେଥିରେ ଆଡ୍ କରାଯାଇଛି, ଅନୁଗୁଳ, ଢେଙ୍କାନାଳ ଏବଂ କେନ୍ଦୁଝରକୁ ଆଡ୍ କରାଯାଇଛି ଏବଂ ଏହାକୁ 20ଟି ଜିଲ୍ଲା କରାଯାଇ ଅନେକ ଗୁଡ଼ିଏ କଟକଣାକୁ ସେହି ସ୍ଥାନରେ କୋହଳ କରାଯାଇଛି। ପୂର୍ବରୁ ମଧ୍ୟ ଆମେ ସୂଚନା ଦେଇଥିଲୁ ଯେ ଯେତେବେଳେ ଆମେ ଉଠା ଦୋକାନୀଙ୍କ କଥା କହୁଛୁ, ବାରମ୍ବାର କହୁଛୁ ଯେ ଜୀବନ ଆଉ ଜୀବିକାକୁ ସମନ୍ୱୟରେ ରଖିବା ପାଇଁ ଚେଷ୍ଟା କରାଯାଇଛି। 5%ର ଆମେ ଯେତେବେଳେ କଥା କହୁଛୁ ଯେ ଯେଉଁ ଯେଉଁ ସ୍ଥାନରେ 5%ରୁ ଅଧିକ ସଂକ୍ରମଣ ରହିଛି, ସେହି ସବୁ ସ୍ଥାନରେ ସଂକ୍ରମଣ ହାରକୁ ଦେଖାଯାଇ କଟକଣାକୁ ଲଗାଯାଇଛି। ତେବେ ଆଗକୁ ଯାହା ପୂର୍ବରୁ ଜ୍ୟୋତିପ୍ରକାଶ ସୂଚନା ମଧ୍ୟ ଦେଉଥିଲେ ଯେ ପୂର୍ବରୁ 14% ଉପରେ ଥିଲା ପଜିଟିଭିଟି ରେଟ୍। ପଜିଟିଭିଟି ରେଟ୍ ଯେଉଁ ସ୍ଥାନରେ ଥିଲା, ସେହି ସ୍ଥାନର କଥା କୁହାଯାଉଥିଲା। ଏହି ସମୟରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ସଂକ୍ରମଣ ହାର ଅନେକ ପରିମାଣରେ କମିଛି, ଯାହା ପୂର୍ବରୁ ମଧ୍ୟ ଆମେ ସୂଚନା ଦେଉଥିଲୁ ଯେ ପ୍ଲାଟୋ ଷ୍ଟେଜରେ ରହିଛି, କାରଣ ସଂକ୍ରମଣର ସଂଖ୍ୟା ଯଦି କହିବା 3000ରୁ 4000 ମଧ୍ୟରେ ରହୁଛି, କିନ୍ତୁ ପଜିଟିଭ ଯଦି ସଂଖ୍ୟା କହିବା ଏବଂ ଟେଷ୍ଟିଂ ରେଟ୍ ବହୁତ ବଢ଼ିଯାଇଛି। ଆଜିର ଯଦି ସଂଖ୍ୟା କହିବା, 74,000ରୁ ଅଧିକ ଟେଷ୍ଟ କରାଯାଇଛି, କିନ୍ତୁ 3300ରୁ ଅଧିକ ସଂକ୍ରମଣ ବାହାରିଛନ୍ତି। ଆଉ କ୍ୟାଟେଗୋରୀ ଏରେ ଥିବା ଅନେକ ଜିଲ୍ଲାରେ ଯେତେବେଳେ କି କଟକଣା କୋହଳ କରାଯାଇଥିଲା, ସେଠାରେ ପଜିଟିଭିଟି ରେଟ୍ କୌଣସି ପ୍ରକାରରେ ବଢ଼ିନାହିଁ, ପଜିଟିଭିଟି ରେଟ୍ କମିଛି ବୋଲି ମଧ୍ୟ ସୁରେଶ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ଆଗକୁ ଯଦି ପଜିଟିଭିଟି ରେଟ୍ କମେ, ତାହେଲେ ଅନ୍ୟ ସମସ୍ତ ଜିଲ୍ଲାମାନଙ୍କରେ ମଧ୍ୟ କଟକଣାକୁ କୋହଳ କରାଯିବ ଏବଂ ଧୀରେ ଧୀରେ ଅନଲକ୍ କରାଯିବ ବୋଲି କୁହାଯାଇଛି। ଏବଂ ପୂର୍ବରୁ ମଧ୍ୟ ଆମେ ସୂଚନା ଦେଉଥିଲୁ ଯେ ଡବ୍ଲ୍ୟୁଏଚ୍ଓର ସିଧାସଳଖ ଭାବରେ ଗାଇଡଲାଇନ୍ ରହିଛି ଯେ 5%ରୁ ଯେତେବେଳେ ପଜିଟିଭିଟି ରେଟ୍ କମିବ, ସେହି ସମୟରେ ହିଁ କୋହଳ କରାଯାଇପାରିବ ଲକଡାଉନ, ଧୀରେ ଧୀରେ ଅନଲକ୍ କରାଯାଇପାରିବ।